ଭାଗ୍ୟ ତୁ ମୋର ସ୍ୱର୍ଗ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଶାନଦାର ଭିଡ଼ିଓ ନେଇ ଆସିଛି। ଯେଉଁ ଭିଡ଼ିଓଟି ଆପଣ ସ୍କ୍ରିନ୍ରେ ଦେଖିଲେ, ଏହିପରି ଭିଡ଼ିଓ ଆପଣଙ୍କ ଫଟୋରେ ଆପଣ ଲାଇକ୍ ସହିତ ଆପଣ ଏହିପରି ଭିଡ଼ିଓ ଆରାମସେ ବନେଇ ପାରିବେ। କେବଳ କାଇନ୍ ମାଷ୍ଟର ଦ୍ୱାରା ଆପଣ ବନେଇ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାଇନ୍ ମାଷ୍ଟର ଆପ୍ ଓପନ୍ କରିନେଉଛି। ତ ଫ୍ରେଣ୍ଡସ୍, ଆପଣ ସର୍ବପ୍ରଥମେ କାଇନ୍ ମାଷ୍ଟର ଆପ୍ ଓପନ୍ କରିଦେବେ। ଓପନ୍ କଲା ପରେ ଏଠି ଦେଖିବେ କ୍ରିଏଟ୍ ଅପସନ୍ ଅଛି। ଆପଣ କ୍ରିଏଟ୍ ଅପସନ୍କୁ ଯିବେ। ଗଲା ପରେ ଆପଣ 16:9 ଉପରେ କ୍ଲିକ୍ କରିକି ସିଲେକ୍ଟ କରି ଆପଣ କ୍ରିଏଟ୍ ଉପରେ ସିଲେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ ଇମେଜ୍ ଅପସନ୍ ଅଛି ଆମର। ଆପଣ ସେଇ ଇମେଜ୍ ଉପରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଦେଖିବେ ଏଠି ବ୍ଲାକ୍ କଲର୍ ଆପଣ ଇମେଜ୍କୁ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣ ଯେତିକି ବଡ଼ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ଯେତିକି ଲାଇକ୍ସ ବଢ଼ାଇବାକୁ ଚାହୁଁଛନ୍ତି, ସେତିକି ବଡ଼ କରିଦେବେ। ବଡ଼ କରିଦେଲା ତାପରେ ଆପଣ କ'ଣ କରିବେ ନା ଲେୟରକୁ ଯିବେ। ଲେୟର ଗଲା ପରେ ତାପରେ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁଠି ଫଟୋ ଆପଣ ନିଜ ଫଟୋ ଆପଣ ଏଇଠି ଚୁଜ୍ କରିପାରିବେ। ମୁଁ ଏଠି ଗୋଟେ ଅଲଗା ଫଟୋ ୟୁଜ୍ କରୁଛି। ଆପଣଙ୍କର ଯେଉଁଟା ଭଲ ଫଟୋ ଆପଣ ଏଠି ସିଲେକ୍ଟ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଏଠି କ'ଣ କରିବେ? ଜଷ୍ଟ ଆପଣ ଏଇଭଳି ଟିକେ ବଡ଼ କରିଦେବେ। ତ ଫ୍ରେଣ୍ଡସ୍, ତାପରେ ଆପଣ କ'ଣ କରିବେ? ଦେଖିବେ ଫଟୋର ବ୍ୟାକଗ୍ରାଉଣ୍ଡରୁ ଆମର ବ୍ୟାକଗ୍ରାଉଣ୍ଡ ଅଛି। ଆମର ଏ ବ୍ୟାକଗ୍ରାଉଣ୍ଡକୁ ବର୍ତ୍ତମାନ ଆମେ କାଟିବା। ଏବେ କିପରି କାଟିବା? ଫ୍ରେଣ୍ଡସ୍, ଆପଣ ତଳକୁ ଏବେ କାଇନ୍ ମାଷ୍ଟର ଯିବେ। ତ ଫ୍ରେଣ୍ଡସ୍, ଏଇ କାଇନ୍ ମାଷ୍ଟର ଏଇ ଫିଚରଟା ଆଗରୁ ନଥିଲା, ଏବେ ନୂଆକି ଆସିଛି। ଲାଟେଷ୍ଟ କାଇନ୍ ମାଷ୍ଟର ଏଇଟା ଆସିଛି। ତ ଫ୍ରେଣ୍ଡସ୍, ଦେଖିବେ ଏଠି ମ୍ୟାଜିକ୍ ରିମୁଭର ଅଛି। ସେ ମ୍ୟାଜିକ୍ ରିମୁଭର ଆପଣ ଅନ୍ କରିଦେଲେ ଜଷ୍ଟ ଆପଣଙ୍କୁ ଟିକେ ସମୟ ୱେଟ୍ କରିବେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ପୁରା କ୍ଲିୟର ପୁରା ଆପଣଙ୍କୁ କାଟିକି ପୁରା ଦେଇଦେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ପୁରା ଆପଣ ହଟେଇ ଦେଇଛି। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଜଷ୍ଟ ଏପରି ଲେଫ୍ଟ ସାଇଡ଼୍ ଆଣିକି ଏଠି ରଖିଦେବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏ ମ୍ୟାଜିକ୍ ରିମୁଭର ନାହିଁ, ତାହେଲେ ଆପଣ କିପରି ଆପଣ ବ୍ୟାକଗ୍ରାଉଣ୍ଡ ହଟାଇବେ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ଗୁଗୁଲରେ ସର୍ଚ୍ଚ କରିବେ remove.bg, remove.bg। ତ ଫ୍ରେଣ୍ଡସ୍, ଆପଣ ସର୍ଚ୍ଚ କଲା ପରେ ଦେଖିପାରୁଥିବେ ଏଠି ଅପଲୋଡ଼ ଇମେଜ୍ ଆସିବ ଆପଣଙ୍କର ଏପରି। ଆପଣ ସେ ଅପଲୋଡ଼ ଇମେଜ୍ ଉପରେ ଆପଣ ସିଲେକ୍ଟ କରିକି ଆପଣଙ୍କ ଫଟୋ ଏଠି ଆପଣ ଏଠି ସିଲେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଫଟୋ ସିଲେକ୍ଟ କଲା ପରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ପୁରା କାଟିଦେବ। ତାପରେ ଆପଣ ଦେଖିବେ ଏଠି ଡାଉନଲୋଡ଼ ଅପସନ୍ ଅଛି। ଆପଣ ଡାଉନଲୋଡ଼ ଉପରେ ଆପଣ କ୍ଲିକ୍ କରିକି ଆପଣ ସିମ୍ପଲି ଆପଣ ଏଟାକୁ ଡାଉନଲୋଡ଼ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଆପଣଙ୍କର ଭିଡ଼ିଓ ଯେତିକି ବଡ଼ ଅଛି, ଆପଣ ଏହିପରି ଏଟାକୁ ବଢ଼େଇ ଦେବେ। ଆପଣ ଭିଡ଼ିଓ ଯେତିକି ଲମ୍ବା ଅଛି, ସେତିକି ବଡ଼ ଆପଣ କରିଦେବେ। କରିଦେଲା ପରେ ତାପରେ ଫ୍ରେଣ୍ଡସ୍, ଆପଣ ଏଠି କ'ଣ କରିବେ ନା ସିମ୍ପଲି ଆପଣ ଏଠି ଦେଖିବେ ଏଠି ଆଲଫା ଅଛି। ଆପଣ ସେ ଆଲଫା ଉପରେ ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣ ଜଷ୍ଟ ଆପଣ ଏହିପରି 50 ଏହିପରି ଅଧା ରଖିଦେବେ। ତାପରେ 50 ରଖିଦେଲା ପରେ ଆପଣ କ'ଣ କରିବେ ନା ଦେଖିବେ ଏଠି ଆଡ଼ଜଷ୍ଟମେଣ୍ଟ ଅଛି। ଆଡ଼ଜଷ୍ଟମେଣ୍ଟକୁ ଯାଇକି ଆପଣ କଣ୍ଟ୍ରାଷ୍ଟଟାକୁ ଜଷ୍ଟ ଆପଣ ଏଇପରି ଜଷ୍ଟ ଟିକେ ବଢ଼େଇ ଦେବେ। ବଢ଼େଇ ଦେଲା ପରେ ଆମର ଯେଉଁ ହ୍ୱାଇଟ୍ କଲର୍ ସେଡ଼୍ ଆସୁଥିଲା, ଜଷ୍ଟ ସେଇଟା ଟିକେ ଆମର କଟିଯିବ। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ସେ ଫଟୋ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତା ଦେଖିବେ ବାଁ ପଟେ ଥ୍ରୀ ଡଟ୍ ଅପସନ୍ ଅଛି। ସେ ଥ୍ରୀ ଡଟ୍ ସିଲେକ୍ଟ କରିକି ସିମ୍ପଲି ଆପଣ ଏଟାକୁ ଡୁପ୍ଲିକେଟ୍ କରିଦେବେ। ତ ଡୁପ୍ଲିକେଟ୍ କରିଦେଲା ପରେ ତ ଏପରି ଚଲେଇକି ନେଇ ଆସିବେ। ତାପରେ ଫ୍ରେଣ୍ଡସ୍, ଏଇଟା ଜଷ୍ଟ ଆମେ ଟିକେ ସାନ ଛୋଟ କରିଦେବା। ଟିକେ ଛୋଟ କରିକି ଜଷ୍ଟ ଏହିପରି ଜଷ୍ଟ ଟିକେ ବଡ଼ କରିଦେଉଛି, ବହୁତ ଛୋଟ ହେଇଗଲା। ଛୋଟ କରି ତ ଫ୍ରେଣ୍ଡସ୍, ଆପଣ ଏଇପରି ରଖିଦେବେ ସାଇଡ଼୍ରେ। ରଖିଦେଲା ତାପରେ ଆପଣ ଫ୍ରେଣ୍ଡସ୍ କ'ଣ କରିବେ ନା ସେ ଫଟୋ କ'ଣ କରିବେ ନା ଏଠି ଦେଖିବେ ଯେଉଁ ଆମର ଆଲଫାଟା ଆମେ ପଢ଼େଇଥିଲେ, ସେ ଆଲଫା ଉପରେ ଆଲଫା ଓପାସିଟି ଉପରେ ଆପଣ କ୍ଲିକ୍ କରିକି ଆପଣ ଏଇଟା ପୁରା ଫୁଲ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଫୁଲ୍ କରିଦେଲା ପରେ ଆପଣ କ'ଣ କରିବେ ନା ଦେଖିବେ ତାପରେ ଲେୟରକୁ ଯିବେ। ଲେୟର ଗଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ତ ଫ୍ରେଣ୍ଡସ୍, ସବୁ ଯେଉଁ ମ୍ୟାଟେରିଆଲ୍ ସବୁ ମୁଁ ୟୁଜ୍ କରିଛି, ସେ ସବୁ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଡିସ୍କ୍ରିପ୍ସନ୍ରୁ ପ୍ରଥମେ ସବୁ ସେଟାକୁ ଡାଉନଲୋଡ଼ କରିନେବେ। ତାପରେ ଗଲା ପରେ ଆପଣ କ'ଣ କରିବେ ନା ଡାଉନଲୋଡ଼ କରିଦେଇଥିବେ। ତାପରେ ଏଠି ଗୋଟେ ମୁଁ ହ୍ୱାଇଟ୍ ସ୍ମୋକ୍ ଇଫେକ୍ଟ ଦେଇଛି। ତାପରେ ଆପଣ ସେ ସ୍ମୋକ୍ ଇଫେକ୍ଟକୁ ନେଇ ଆସିବେ। ନେଇ ଆସିଲା ପରେ ସିମ୍ପଲି ଆପଣ ଏଇଟା କ'ଣ କରିବେ? ତଳୁ ଗଲା ପରେ ଦେଖିବେ ସ୍ପ୍ଲିଟ୍ ସ୍କ୍ରିନ୍ ଅଛି କରିକି ଆପଣ ଏଇଟାକୁ ଫାଷ୍ଟ କ୍ଲିକ୍ କରିକି ଫୁଲ୍ ସ୍କ୍ରିନ୍ କରିଦେବେ। ତ ଫ୍ରେଣ୍ଡସ୍, ଫୁଲ୍ ସ୍କ୍ରିନ୍ କରିଦେଲା ପରେ ତାପରେ ଆପଣ କ'ଣ କରିବେ? ପୁରା ତଳକୁ ଯିବେ। ତଳକୁ ଗଲା ପରେ ଆପଣଙ୍କୁ ବ୍ଲେଣ୍ଡିଂ ଅପସନ୍ ଆସିବ। ବ୍ଲେଣ୍ଡିଂ ଯାଇକି ଆପଣ ଏଇଟାକୁ ସିମ୍ପଲି ସ୍କ୍ରିନ୍ କରିଦେବେ। ତ ସ୍କ୍ରିନ୍ କରିଦେଲା ପରେ ତା ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ପୁରା ପୁଣି ଆପଣ ଷ୍ଟାର୍ଟିଂ ଲେୟରକୁ ଯିବେ। ଲେୟର ଗଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ତାପରେ ଆପଣଙ୍କୁ ଏଠି ଆଉ ଗୋଟେ ଆପଣଙ୍କୁ ଏଠି ଇଫେକ୍ଟ ମିଳିବ। ଆପଣ କ'ଣ କରିବେ ନା ଏଠି ବଡ଼ ବର୍ଡ଼ର ଇଫେକ୍ଟ ଅଛି। ଆପଣ ଏ ବର୍ଡ଼ର ଇଫେକ୍ଟ ନେଇ ଆସିବେ। ଏଇଟା ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ଏଇଟାକୁ ଫାଷ୍ଟ କ୍ଲିକ୍ କରିକି ସ୍କ୍ରିନ୍ ଫୁଲ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଲେୟରକୁ ଯିବେ। ଲେୟର ଗଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଆମର ଯେଉଁ ଲାଇରିକ୍ସଟା ଆମେ ୟୁଜ୍ କରିଥିଲେ, ସେ ଲାଇରିକ୍ସ ନେଇ ଆସିବା। ଆପଣ କ'ଣ କରିବେ? ମୁଁ ଏବେ ଲାଇରିକ୍ସ ନେଇ ଆସୁଛି। ତ ଫ୍ରେଣ୍ଡସ୍, ଲାଇରିକ୍ସ ନେଇ ଆସ ଦେଖିବେ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଉପରେ ଏବେ ଲୋଗୋ ଚିହ୍ନଟା ଆସୁଛି। ମୁଁ ଆଗକୁ କ'ଣ କରିବି? ଜଷ୍ଟ ଯାଉଛି ଏବେ କ୍ରପିଂ ଯାଇକି ଜଷ୍ଟ ଏବେ ମୁଁ ଜଷ୍ଟ ଲୋଗୋଟାକୁ ହଟାଇବା ପାଇଁ କ୍ରପ୍ କରିଦେଉଛି। ତ ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି ଏଇ ଲାଇରିକ୍ସ ୟୁଜ୍ କରିବାକୁ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଚାହିଁଲେ ଏଇ ଲାଇରିକ୍ସ ବି ୟୁଜ୍ କରିପାରିବେ। ଯଦି ଚାହୁଁନ୍ତି ଆପଣ କିଛି ଅଲଗା ଲାଇରିକ୍ସ ୟୁଜ୍ କରିବାକୁ, ତ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ Odia black screen lyrics song search କରିନେବେ, ବହୁତ ସାରା ଆସିଯିବ ସଙ୍ଗ। ଆପଣ ସେଇ ସଙ୍ଗ ଆପଣ ୟୁଜ୍ କରିପାରିବେ। ତ ଆପଣ ଚାହୁଁନ୍ତି ନିଜେ ବନେଇବାକୁ, ତ ଡିସ୍କ୍ରିପ୍ସନ୍ ଭିଡ଼ିଓ ଅଛି, ଆପଣ ଯାଇକି ସେ ଭିଡ଼ିଓ ଦେଖି ଆପଣ ନିଜେ ଲାଇରିକ୍ସ ବନେଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣ ଜଷ୍ଟ ଏଇପରି ଟିକେ ଛୋଟ କରିଦେବେ। ଏଇପରି ଛୋଟ କରିଦେଇକି ଜଷ୍ଟ ଆପଣ ଏଇପରି ସାଇଡ଼୍ରେ ରଖିଦେବେ।
ରଖିଦେଲା ତାର ଫ୍ରେଣ୍ଡସ୍ କ'ଣ କରିବେ ନା, ଏଇ ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଏଠି ବ୍ଲେଣ୍ଡିଂ ଅପସନ୍ ମିଳିବ। ବ୍ଲେଣ୍ଡିଂ ଯାଇକି ଆପଣ ଏଇଟା ଜଷ୍ଟ ଆପଣ ଏଟାକୁ hard light, just friends, hard light କରିଦେଉଛି। ଦେଖିବେ, ହାର୍ଡ଼ ଲାଇଟ୍ ଏବେ ରଖିଦେବେ। ରଖିଦେଲା ପରେ ଆପଣ ଚାହିଁଲେ ସ୍କ୍ରିନ୍ ରଖିବେ। ସ୍କ୍ରିନ୍ ରଖିଲେ ଆପଣ ଦେଖିବେ, ଆପଣ ଦେଖାଯାଉନି ଭଲରେ। ବସ୍, ମୁଁ ହାର୍ଡ଼ ଲାଇଟ୍ ରଖିଦେଉଛି, ବେଟର୍ ହେବ। ତା ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ପୁରା ଷ୍ଟାର୍ଟିଂ ପଳେଇ ଆସିବେ। ତାପରେ ପୁଣି ଆପଣ ଲେୟର୍କୁ ଯିବେ। ଲେୟର୍ ଗଲା ପରେ ଜଷ୍ଟ ଆମେ ଏବେ ଇଫେକ୍ଟଟା ଦେବା। ତା ମୁଁ ଏବେ ଏଇ ଇଫେକ୍ଟଟା ସିଲେକ୍ଟ କରିଦେଉଛି, ଓକେ କରିଦେଉଛି। ତାପରେ ଆପଣ କ'ଣ କରିବେ? ଜଷ୍ଟ ଏଇଟାକୁ ଆପଣ ଏପରି ରୋଟେଟ୍ କରିଦେବେ। ଦେଖିବେ, ବୁଲେଇ ଦେବେ ଏପରି। ବୁଲେଇ ଦେଲା ପରେ ଆପଣ ଏବେ ତଳକୁ ଯିବେ। ତଳକୁ ଗଲା ପରେ ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ଆପଣ ସିମ୍ପଲି ଏଟାକୁ ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କରିଦେଲା ପରେ ମୁଁ ଏଠି ବ୍ୟାକ୍ କରିଦେଇକି ତାପରେ ଆପଣ କ'ଣ କରିବେ? ପୁରା ତଳକୁ ଯିବେ, ବ୍ଲେଣ୍ଡିଂ ଯିବେ। ବ୍ଲେଣ୍ଡିଂ ଯାଇକି ଆପଣ ସିମ୍ପଲି ଏଟାକୁ ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିଦେଲା ପରେ ତା ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟି ଆମର ଏବେ ଓକେ ହେଇଯାଇଛି। ମୁଁ ଜଷ୍ଟ ଆପଣଙ୍କୁ ଟିକେ, ତ ଫ୍ରେଣ୍ଡସ୍, ଆମର ଯେଉଁ ଆଭି ପ୍ଲେଟା ଏଇଠି ଦେଖିବେ ବର୍ଡ଼ର ପିଏନ୍ଜି ଅଛି। ସେ ବର୍ଡ଼ର ପିଏନ୍ଜିକୁ ଆପଣ କ'ଣ କରିବେ? ଆପଣ ଯେତିକି ଭିଡ଼ିଓ ଅଛି ସେତିକି ବଡ଼ କରିଦେବେ, ଏଠିକି ବଡ଼ କରିଦେବେ। ଯେଉଁ ବାକି ପାର୍ଟ ସବୁ ଅଛି, ଆପଣ ଏଇଟାକୁ ଏପରି କ୍ଲିକ୍ କରିକି ଆପଣ ସବୁ ଏଇଟାକୁ ଟ୍ରିମ୍ ଟୁ ରାଇଟ୍ ଏପରି ଆପଣ ସବୁ ଦିଅ କାଟି ନେବେ ଯେତିକି ସବୁ ଅଛି। ତା ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଆମର ଯେଉଁ ତଳେ ଯେଉଁ ଆମେ ଆଭି ପ୍ଲେ ଟେମ୍ପଲେଟ୍ଟା ଦେଖୁଥିବେ, ଯେଉଁଟାକୁ ଆପଣ ସିଲେକ୍ଟ କଲେ ଏବେ ଇଫେକ୍ଟଟାକୁ, ସେଇଟାକୁ କ୍ଲିକ୍ କରିକି ଆପଣ ମିକ୍ସରକୁ ଯିବେ। ମିକ୍ସର ଗଲା ପରେ ଏଠି ଆମର ସଙ୍ଗ ଅଲରେଡ଼ି ଏଥିରେ ଗୋଟେ ଅଛି। ଆପଣ ଏଇଟା ସଙ୍ଗଟାକୁ ଅଫ୍ କରିଦେବେ। ଅଫ୍ କରିଦେଲା ପରେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟି ଏବେ କମ୍ପ୍ଲିଟ୍ ହେଇଛି। ଜଷ୍ଟ ଆପଣଙ୍କୁ ମୁଁ ଟିକେ ପ୍ଲେ କରି ଦେଖାଇ ଦେଉଛି।
ତୁ ମୋର ଭାଗ୍ୟ, ତୁ ମୋର ସ୍ୱର୍ଗ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିଡ଼ିଓଟି ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟିରୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ।